ତେବେ ବର୍ତ୍ତମାନ ଆସୁଛି ଆଉ କିଛି ବଡ଼ ଖବର, ଯାହାକି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଏକ ମାସ ପର୍ଯ୍ୟନ୍ତ ପୁଣି ବଢ଼ିଲା। ତେବେ ଆପଣମାନେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଅବଧିକୁ ନେଇ ଚିନ୍ତାରେ ରହିଥିବା ଗାଡ଼ି ଚାଳକଙ୍କ ପାଇଁ ଭଲ ଖବର। ଏହି ନମ୍ବର ପ୍ଲେଟ୍ ସମୟ ଅବଧି ବୃଦ୍ଧି ହେବା ନିଷ୍ପତ୍ତି ସମ୍ପର୍କରେ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ହାଇକୋର୍ଟଙ୍କୁ ଅବଗତ କରାଇଛନ୍ତି। ଏନେଇ ସରକାର ପକ୍ଷରୁ ଆଜି ବିଧିବଦ୍ଧ ଭାବେ ନିଷ୍ପତ୍ତି ପ୍ରକାଶ କରାଯିବ। ତେବେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନିମନ୍ତେ ଏକ ମାସ ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି ପରିବହନ ବିଭାଗ। ତେବେ ଆସନ୍ତୁ, କେଉଁ ତାରିଖ ପର୍ଯ୍ୟନ୍ତ ବଢ଼ାଯାଇଛି ଏ ସମ୍ପର୍କରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତା ପୂର୍ବରୁ ଏହି ଚ୍ୟାନେଲ ଯଦି ନୂଆ କରି ଆସିଛନ୍ତି, ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆପଣମାନେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନିମନ୍ତେ ସମୟସୀମା ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ରହିଥିଲା। କିନ୍ତୁ ଏହାକୁ ନେଇ ବିଭିନ୍ନ ମହଲରେ ସମାଲୋଚନା କରାଯିବା ସହ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଦୁଇ ଜଣ ବସ୍ ମାଲିକ। ତେବେ ଦୁଇ ବସ୍ ମାଲିକଙ୍କ ମାମଲାରେ ବିଚାର କରି ଭିତ୍ତିଭୂମି ନଥାଇ କିଭଳି ଡେଡଲାଇନ୍ ଘୋଷଣା କରାଗଲା ବୋଲି ପରିବହନ ବିଭାଗରୁ ମଧ୍ୟ ପ୍ରଶ୍ନ କରିଥିଲେ ହାଇକୋର୍ଟ। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏଥିପାଇଁ ଆଉ ଏକ ମାସ ସମୟ ବୃଦ୍ଧି ନିଷ୍ପତ୍ତି ହୋଇଥିବା ପରିବହନ ବିଭାଗ ପକ୍ଷରୁ କୁହାଯାଇଛି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଅକ୍ଟୋବର ମାସ 26 ତାରିଖ କରାଯିବ। ତେବେ ଅକ୍ଟୋବର ମାସ ପର୍ଯ୍ୟନ୍ତ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନିମନ୍ତେ ସମୟ ସୀମା ଧାର୍ଯ୍ୟ କରାଯାଇଛି। ତେବେ ଆପଣମାନେ 26 ତାରିଖ, ଅକ୍ଟୋବର 26 ତାରିଖ ପର୍ଯ୍ୟନ୍ତ ଆପଣମାନେ କରିପାରିବେ। ତେବେ ଗ୍ରାମାଞ୍ଚଳ ଗାଡ଼ି ଚାଳକ ଏବଂ ମାଲିକମାନଙ୍କ ନିମନ୍ତେ କ୍ୟାମ୍ପ କରି ସୁବିଧା ପ୍ରଦାନ ପାଇଁ ବ୍ୟବସ୍ଥା କରାଯିବ ବୋଲି ବିଭାଗ ପକ୍ଷରୁ ସୂଚନା ରହିଛି। ତେବେ ସ୍ଲଟ୍ ବୁକିଂ ପାଇଁ ପୋଷ୍ଟ ଅଫିସ, ଜନସେବା କେନ୍ଦ୍ରକୁ ସାମିଲ କରିବାକୁ ମଧ୍ୟ ପ୍ରସ୍ତାବ ଦିଆଯାଇଛି।